ଦେଖନ୍ତୁ, ଆଜି କର୍ମୀ ସମ୍ମିଳନୀରେ ବହୁତ ଉତ୍ସାହ ଥିଲା ଲୋକଙ୍କ ମନରେ। ମୋଦିଜୀ ଓଡ଼ିଶା ଗସ୍ତ ଯେଉଁ ଆସିଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ବିଶେଷ କରି ଯୁବବର୍ଗମାନେ ଉତ୍ସାହିତ ଅଛନ୍ତି ଏବଂ ଯେଉଁମାନେ ବହୁତ ଦିନରୁ ବିଜୁ ଜନତା ଦଳରେ କାମ କରିଛନ୍ତି, ତାଙ୍କୁ ଆଉ ଯେଉଁ ସମ୍ମାନ ମିଳୁନି, ମୋଦିଜୀଙ୍କ ଯାହା ଯାହା କହୁଛନ୍ତି ସେଇଟା ତାଙ୍କୁ ଏତେ ଅନୁପ୍ରାଣିତ କରିଛି ଯେ ସେ ଆଜି ବହୁତ ଆମ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଯୁବବର୍ଗମାନେ ପୁରା ତାଙ୍କର ଭୋଟ, ମାନେ ୟୁଥ୍ ମାସଟା ସେ ତାଙ୍କ ଭୋଟ ମଧ୍ୟ, ମେରା ପହଲା ଭୋଟ ମୋଦି ଯେଉଁ ଦେଶ କେ ଲିଏ ମୋଦି ଯେଉଁ ଆହ୍ୱାନ କରିଛନ୍ତି, ତାଙ୍କୁ ମଧ୍ୟ ସେ ଦେବେ ବୋଲି ଗ୍ୟାରେଣ୍ଟି ଦେଲେ, ମୋଦି ଗ୍ୟାରେଣ୍ଟି। ଏବଂ ଆଗାମୀ ଦିନରେ କାନସର ଗ୍ରାମ ପଞ୍ଚାୟତରେ ଏଠି ଯେଉଁ ଆମେ ବିଗତ ଦିନରେ ଆମର ଯେଉଁ ମାଇନସରେ ରହୁଥିଲୁ, ଏବେ ଆମେ ତାହା ସେମାନେ କରି ଦେଖାଇବେ ଏବଂ ଯେଉଁଟାକି ଆଗାମୀ ଆମର ଜିତିବାର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ନିଶ୍ଚୟ ଗଢ଼ିବ, ଓଡ଼ିଶାରେ ବି ଗଢ଼ିବ। କେନ୍ଦ୍ର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ସରକାର କରିବେ ଏବଂ ଏଠି ଆମର ସଂସଦୀୟ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଯେ ଆମର ଏ ମାଟିର ଲଢ଼ୁଆ ପୁଅ, ଓଡ଼ିଶା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କୁ ମଧ୍ୟ ବହୁ ସଂଖ୍ୟାରେ ଏଠି ଭୋଟ ଦେବେ, ଲକ୍ଷାଧିକ ଭୋଟରେ ସେ ଜିତିବେ ଏବଂ ମୋତେ ବିଧାନସଭାରେ ମଧ୍ୟ ବହୁତ ସଂଖ୍ୟାରେ ଭୋଟରେ ଜିତେଇବେ ବୋଲି ମାନେ ଆମେ ଆଶା ପ୍ରକଟ କରୁଛୁ। ଏବଂ କାନସର ଗ୍ରାମ ପଞ୍ଚାୟତର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଆମେ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛୁ। ଦେଖନ୍ତୁ, ମୋଦି ଆସିଲେ ତ ଏଠି ପୁରା ମାନେ ଆଉ ଗେରୁଆ। ଆପଣ ମୋଦିଜୀଙ୍କ ଗସ୍ତରେ ଆଉ ତାଙ୍କର କିଛି ସବୁ ଫିକା ପଡ଼ିଯିବେ। ତାଙ୍କର ଭିଡ଼ିଓ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଗୁମାସ୍ତା ଅଛନ୍ତି, ତାଙ୍କ ଦ୍ୱାରା ଆଉ କାମ ହେଉନାହିଁ। ଏବେ ଗୋଟେ କଥା ହେଉଛି ଯେ ଡବଲ ଇଞ୍ଜିନ୍ ସରକାର ହେବ, ଏଇଟା ନିଶ୍ଚିନ୍ତ ହିଁ ନିଶ୍ଚିନ୍ତ। ଦେଖନ୍ତୁ, ବିଗତ ଦିନରେ ବିଜୁ ଜନତା ଦଳ ସରକାର, ତାଙ୍କର ସରକାର 25 ବର୍ଷ ହେଲାଣି ଚାଲିଛି। ନିଜେ ଏଇଠି ଯେ ସୁଶାନ୍ତ ବେହେରା ବିଧାୟକ ଅଛନ୍ତି, ସେ 10 ବର୍ଷର ବିଧାୟକ ଅଛନ୍ତି, ତାଙ୍କ ପିରିୟଡ଼ରେ ସବୁ ହେଇଛି। ଆମେ ହେଉଛୁ ବିରୋଧୀ ଦଳ ଅଛୁ, ତେଣୁକରି ସେ କିଛି କରିପାରିଲେ ନାହିଁ, କରିବାର ମଧ୍ୟ ଭିଜନ ନାହିଁ ତାଙ୍କ ପାଖରେ। ଆଗାମୀ ଦିନରେ ଆମେ ଡବଲ ଇଞ୍ଜିନ୍ ସରକାର ହେଲେ ଆପଣମାନଙ୍କ ମାଧ୍ୟମରେ ମୁଁ ଯୁବକମାନଙ୍କୁ, ମହିଳାମାନଙ୍କୁ, ସବୁ ବର୍ଗର ମାନଙ୍କୁ ହେଉଛି, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଏକ ନମ୍ବର ହେବ। ଏଇଟା ଦେଖନ୍ତୁ, ସେଇଟା ତାଙ୍କର ମଣିଷ ମଲା ବେଳେ ଯେଉଁ କହନ୍ତିନି କି ମାନେ କୂଳ ବୁଡ଼ିକି ଯାଏ କହନ୍ତି, ସେଇଭଳି ନିଜେ ବିଧାୟକର ପ୍ରରୋଚନାରେ ସିଏ କିଛି ଦିନ ତଳେ ଯେଉଁ ନ୍ୟୁଜ୍ ବାହାରିଥିଲା ଯେ ଯେଉଁମାନେ ଆମର ଟିପିସିଓଡିଏଲ୍ର ଯେଉଁ କର୍ମଚାରୀମାନେ ଯଦି କରିଥାନ୍ତେ, ଆଗରୁ କରିଥାନ୍ତେ, ଆପଣ ସମର୍ଥନ କାହାକୁ କରିବେ ଆମର କହିବାର ନାହିଁ। ନିର୍ବାଚନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ଭିତରେ ଗୋଟେ ଯେଉଁମାନେ ଆମକୁ ସରକାରୀ କର୍ମଚାରୀମାନେ ସେ ଖୋଲମ ଖୋଲା କହିପାରିବେ କି ଆମେ ବିଜୁ ଜନତା ଦଳକୁ ସପୋର୍ଟ କରିବୁ? ଏଇଟା ଉପରେ ସେ ନ୍ୟୁଜ୍ ଗୋଟେ କରିଥିଲେ, ଆମର ଚ୍ୟାନେଲ୍, ନିର୍ଦ୍ଦିଷ୍ଟ ଚ୍ୟାନେଲ୍ କରିଥିଲା। ସେଇଟା ଉପରେ ସେ ପୁରା ବିଡ଼ବିଡ଼େଇ ଯାଇଛନ୍ତି। ଯେଉଁଠି ବିଡ଼ବିଡ଼େଇକି ସେ ସାମ୍ବାଦିକ ଭାଇକୁ ଗୋଟେ କୋଡୁଲରେ ଦେଖିଲେ ଏବଂ ତାଙ୍କୁ ପୁରା ତାଙ୍କର ଇଙ୍ଗିତରେ ତାଙ୍କୁ ବାଡ଼ାଗଲା। ତେଣୁକରି ଏଇଟା ଦୁର୍ଭାଗ୍ୟଜନକ, ଚତୁର୍ଥ ସ୍ତମ୍ଭକୁ ସେମାନେ କରିଛନ୍ତି। ମୁଁ ତ କହୁଛି ଦୁର୍ଭାଗ୍ୟଜନକ। ସେ ବିଧାୟକ ହେବାର କୌଣସି ନୈତିକତା, ନୀତି ନୈତିକତା ତାଙ୍କର ନାହିଁ। ନିଶ୍ଚିତ ରୂପରେ ମୋ ଭାଇଟା ଭଲ କ୍ୱେଶ୍ଚିନ୍ କଲେ ଗୋଟେ। ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଚାଲିଥିଲା, ଆମର ସ୍ୱର୍ଗତ ଆମର ଯିଏ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ପ୍ରଧାନ ଆସିଥିଲେ କୋଶଳାରେ, ଆସିକି ଯେତେବେଳେ ଇଂରେଜ କବଳରୁ ଆସିକି ସେଠି ଗୋପନ କରିଥିଲେ। ଗୋପନ ଭିତରେ ଛେଣ୍ଡିପଦା ଅଞ୍ଚଳରେ ତାଙ୍କର ଯେଉଁ ଆଦର୍ଶରେ ବହୁତ ଲୋକ ଅନୁପ୍ରାଣିତ ହେଇକି କୋଶଳା ମାଟି ଗୋଟେ ସ୍ୱାଧୀନତା ସଂଗ୍ରାମ ମାଟି କୁହାଯାଏ। ଏଠି ବହୁତ ସ୍ୱାଧୀନତା ସଂଗ୍ରାମୀ ବଳି ଦେଇଛନ୍ତି। ତେଣୁ ସେଇ ସ୍ୱାଧୀନତା ସଂଗ୍ରାମ ମାଟିରେ ଏବେ ମଧ୍ୟ ଜୀବ ମାନେ ବଞ୍ଚିଛନ୍ତି ଲୋକ ଯେ ମଦ ବିରୋଧୀ ଅଭିଯାନ। କିନ୍ତୁ ସେଇ ଗାଁରୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ନିଜେ। ତେଣୁକରି ବିଧାୟକଙ୍କର ଯେଉଁ ପ୍ରଫେସନାଲ ବିଜନେସ୍ ଅଛି, ସେଇଟା ହେଉଛି ସେ ମଦ ବେପାର ହେଉଛି, ଯେଉଁଟାକି ସମାଜ ବିରୋଧୀ କାମ। ଏବେ ମଧ୍ୟ ସେଇଠି ମଦ ବିରୋଧୀ। ଏଇଥର ତାଙ୍କୁ ପୁରା ମାନେ ଲୋକ ବୁଝି ସାରିଲେଣି ଯେ ଇଏ ହେଉଛି ନିଜେ ବିଜନେସ୍ କରୁଛି, ଇଏ ହେଉଛି ଜଣେ ପ୍ରଫେସନାଲି ମଦ ବିଜନେସ୍ରେ ସମ୍ପୃକ୍ତ ଏବଂ ଜାଗା ବାଡ଼ି ଯେଉଁ SC ST ଲୋକଙ୍କୁ ଜାଗା ହଡ଼ପରେ ମଧ୍ୟ ସମ୍ପୃକ୍ତ। ଏବଂ ଏବେ ଗଛ ପରିବେଶରେ ଯେଉଁଟା ସୁରକ୍ଷା ଦେଉଛି, ଆଜି ଯେଉଁ ଗରମ ହେଉଛି, ସେ ଗଛ କାଟିକି ଏବେ ଗୁଣ୍ଡ ତିଆରି କରୁଛନ୍ତି। ସେ ଏରିଆରେ ଆଉ ଗଛ ନାହିଁ ନା, ଆପଣମାନେ ଦେଖିବେ। ଏଇ ମଧ୍ୟ ଗୋଟେ ଉଡ୍ ଇଣ୍ଡଷ୍ଟ୍ରି କରିକି ଇଏ ଲୋକକୁ ସେ ଏରିଆରେ ସଫା କରିବେ। ବ୍ୟକ୍ତିଗତ ସ୍ୱାର୍ଥ, ତାଙ୍କ ଆଫିଡେଭିଟ୍ ଦେଖିବେ କେତେ ସମ୍ପତ୍ତିର ମାଲିକ ଆଉ ପ୍ରିଭିୟସ୍ କେଉଁ ଉପାୟରେ ସେ କମେଇଛନ୍ତି ପଇସା, ଏଇଟା ମଧ୍ୟ ଲୋକଙ୍କୁ କହିବାକୁ ପଡ଼ିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର ଆସି ସରକାର ହେଲେ ବିଧାୟକ ଯେଉଁଦିନ ନିର୍ବାଚନ ସରିବ, ସେଇଦିନ ସେ ଜେଲରେ ଯିବେ, ତାଙ୍କୁ।
ଇଡ଼ି ଖୋଜୁଛି। ମୁଁ ଆଜି ଆପଣଙ୍କ ମାଧ୍ୟମ ଜରିଆରେ କହୁଛି, ତାଙ୍କୁ ଇଡ଼ି ଯଦି ନ ଲାଗିଲା ମୋତେ କହିବେ, ଇଡ଼ି ତାଙ୍କୁ ଖୋଜିବ। ଏତେ ସମ୍ପତ୍ତି କେଉଁଠୁ ଆହରଣ କଲେ? ଆଉ ସିଏ ଯେଉଁ ଭାବୁଛି ଯେ ଲୁଚିଛି, ଗୋଡ଼ ଦୁଇଟା ଦିଶୁଛି ଯେଉଁ କହୁଛନ୍ତି, ତାଙ୍କୁ ନିଶ୍ଚିନ୍ତ ରୂପରେ ତାଙ୍କୁ ଇଡ଼ି ଗୋଡ଼େ ଗୋଡ଼େ ଆରେଷ୍ଟ କରିବ ହିଁ କରିବ। ଆଉ ଆପଣଙ୍କର ଯଦି ସେ ଜେଲରେ ନିର୍ବାଚନ ପରେ 100% ଜେଲ୍ ଭିତରେ ଥିବେ।